ହ୍ୟାଲୋ ପିଲେ, ଆଜି କ'ଣ ପଢ଼ିବା? ଦ୍ୱିତୀୟ ଶ୍ରେଣୀ ବହିରେ ଥିବା କାର୍ଯ୍ୟପୁସ୍ତିକା ବହିରେ ଥିବା ମାନିନୀର ମନ ଊଣା ବିଷୟରେ ପଢ଼ିବା। କ'ଣ ପଢ଼ିବା? ମାନିନୀର ମନ ଊଣା। ଆସ ପଢ଼ିବା ସାଙ୍ଗରେ। ଦୀପାବଳି ଦିନ ମାନିନୀ ଘରେ ପୂଜା କଲା। ଦୀପାବଳି, ଆଉ ଥରେ ପଢ଼। ଦୀପାବଳି ଦିନ ମାନିନୀ ଘରେ ପୂଜା କଲା। ନଡ଼ିଆ, କଦଳୀ ଓ ପିଠା ଭୋଗ କରାଗଲା। ନଡ଼ିଆ, କଦଳୀ ଓ ପିଠା ଭୋଗ କରାଗଲା। ମାନିନୀ ଭୋଗ ଖାଇଲା। କ'ଣ ହେଲା? ମାନିନୀ ଭୋଗ ଖାଇଲା। ମା ବାଣ ଫୁଟାଇବାକୁ ମନା କଲେ। ମା କ'ଣ କଲେ? ମା ବାଣ ଫୁଟାଇବାକୁ ମନା କଲେ। ସେଥିପାଇଁ ମାନିନୀର ମନ ଊଣା କଲା। ସେଥିପାଇଁ ମାନିନୀ ମନ ଊଣା କଲା। ବୁଝିପାରିଲ? ତା ମା ତାକୁ ଯେମିତି ବାଣ ଫୁଟାଇବା ପାଇଁ ମନା କଲା, ସେଥିପାଇଁ ମାନିନୀ ତା ମନ ଊଣା କଲା। ବାଣ ପିଲେ, କେହି ବାଣ ଫୁଟେଇବ ନାହିଁ। ବାଣ ଫୁଟେଇଲେ ବିପଦ ଅଛି, ହାତରେ ଫୁଟି ଯାଇପାରେ। ବୁଝିପାରିଲ ପିଲେ? ଆସ ପିଲେ, ଆଜି ପଢ଼ିବା କ'ଣ? ଆସ ସାଙ୍ଗ ହେଇ ପଢ଼ିବା। ନଈ କୂଳିଆ ପବନ, ନଦୀ କୂଳର ବାଲି, ବୃକ୍ଷରୋପଣ କର, କୃଷକଟି ଚାଷ କରୁଛି। ଆଉଥରେ ପଢ଼। ନଈ କୂଳିଆ ପବନ, ନଦୀ କୂଳର ବାଲି, ବୃକ୍ଷରୋପଣ କର, କୃଷକଟି ଚାଷ କରୁଛି। ଏଇଭଳିଆ ସମସ୍ତେ ପଢ଼। ଆସ, ତାପରେ ନେକ୍ସଟ କ'ଣ ପଢ଼ିବା? ଖେଳିବା ପରେ ଧୂଳି ମଳି ଝାଡ଼। ଖେଳିବା ପରେ ଧୂଳି ମଳି ଝାଡ଼। ପୂଜାରେ ଧୂପକାଠି ଲଗାଅ। ପୂଜାରେ କ'ଣ ଲଗାଇବ? ଧୂପକାଠି ଲଗାଅ। ବାପା ନୂଆ ପୋଷାକ ଆଣିଲେ। ବାପା କ'ଣ ଆଣିଲେ? ନୂଆ ପୋଷାକ ଆଣିଲେ। ମୃଗ ଓ ଶୃଗାଳ ପାଣି ପିଇଲେ। ମୃଗ ଓ ଶୃଗାଳ କ'ଣ ପିଇଲେ? ପାଣି ପିଇଲେ। ଏବେ କ'ଣ ପଢ଼ିବା ପିଲେ? ପଶୁପକ୍ଷୀର ସଭା। ପଶୁପକ୍ଷୀର ସଭା। ଶୀତ ଋତୁରେ ପଶୁପକ୍ଷୀମାନେ ଗୋଟିଏ ସଭା କଲେ। ଶୀତ ଋତୁରେ ପଶୁପକ୍ଷୀମାନେ ଗୋଟିଏ ସଭା କଲେ। ଶୃଗାଳ ଓ ମୃଗ ଫୁଲ ତୋଡ଼ା ଦେଲେ। ଶୃଗାଳ ଓ ମୃଗ ଫୁଲ ତୋଡ଼ା ଦେଲେ। କୋଇଲି କୁହୁ କୁହୁ କରି ଗୀତ ଗାଇଲା। କୋଇଲି କୁହୁ କୁହୁ କରି ଗୀତ ଗାଇଲା। ଭାଲୁ ବାଜା ବଜାଇଲା। ଭାଲୁ ବାଜା ବଜାଇଲା। ମୟୂର ନାଚିଲା। ବାଘ ଅତିଥି ହୋଇ ଭାଷଣ ଦେଲା। ବାଘ କ'ଣ କଲା? ଅତିଥି ହୋଇ ଭାଷଣ ଦେଲା। ପଶୁପକ୍ଷୀମାନେ ତାଳି ମାରିଲେ। ବାଘ ଭାଷଣ ଦେଲା ପରେ ପଶୁପକ୍ଷୀମାନେ ତାଳି ମାରିଲେ। ହାତୀ ସଭା ଶେଷ ହେଲା ବେଳେ କହିଲା। ହାତୀ କ'ଣ କହିଲା? ସଭା ଶେଷ ହେଲା ବେଳେ ହାତୀ କହିଲା। ହାତୀ ସଭା ଶେଷ ହେଲା ବୋଲି କହିଲା। ବୁଝିପାରିଲେ ପିଲେ?